ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଅଛୁ ଆମେ। ତନ ତନ କରି ଯେଉଁ ମେସିନ୍ ଚେକ୍ କରାଯାଉଛି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ୍ କରାଯାଉଛି ଏବଂ ତାଙ୍କର ଯେଉଁ ଯେଉଁ ବୁଥ୍ ଯିବେ ସେମାନଙ୍କର ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଯେଉଁ EVM machine ଅଛି ତାଙ୍କୁ ଦିଆହେଉଛି। ଯେଉଁ EVM machine ଧରାହେଇଛି ତାଙ୍କ ସହିତ କଥା ହେବା। ଆଜ୍ଞା, ଦେଖିବାକୁ ମିଳୁଛି ଆପଣଙ୍କର ଫାଷ୍ଟ ରେଜିଷ୍ଟ୍ରେସନ୍ କରାଗଲା ଏବଂ ପୁରା ତନ ଘନ ଯାଞ୍ଚ କରାଗଲା ଏବଂ ଆପଣଙ୍କୁ ମେସିନ୍ ଦିଆଯାଇଛି। କେମିତି କ'ଣ ରହିଛି ପରିସ୍ଥିତି?
ତ ଅଛି, ଆମେ ତ ଅଛୁ, ପୁରା ଏକ୍ସାଇଟେଡ଼ ଅଛୁ, ଯିବା ପାଇଁ ଅଛୁ ଏଠିକି। ତେଣୁ ସେଠିକାର ସିଚୁଏସନ୍ ଦେଖିଲେ ଆମେ କହିବୁ ଏଠି କ'ଣ କି ପ୍ରକାର ଆମେ ଫିଲ୍ କରିବୁ।
ଯାଞ୍ଚ କରାହେଉଛି?
ନା, ଏଠି ଠିକ୍ଠାକ୍ ଅଛି। ଆମକୁ ଜିନିଷ ଠିକ୍ସେ ଦିଆହେଇଛି। ଆମେ ଜିନିଷ ରିସିଭ୍ କରି ରଖିଛୁ। ଆମର ପାର୍ଟି 5 ଜଣଙ୍କ ଆମେ ଜଏନ୍ କରିଛୁ, 4 ଜଣଙ୍କ ଜଏନ୍ କରିସାରିଛୁ, ତ ଆମେ ନେଇକି ଯିବୁ ଆଉ।
ନିଶ୍ଚିତ ଭାବରେ କହୁଥିଲେ ଯେ କି ଯେଉଁ ସ୍ୱଚ୍ଛତା କଥା ଆସୁଛି, ସେମାନଙ୍କର ଫାଷ୍ଟ ଯାଞ୍ଚ କରାଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖୁଥିବେ ଆପଣ, ମୁଁ ଦେଖେଇବି, ଲେଖୁଛନ୍ତି ଭୋଟ କେନ୍ଦ୍ରକୁ, ଦେଖିପାରୁଥିବେ, ଭୋଟ ଗ୍ରହଣ କେନ୍ଦ୍ର ଭିତରକୁ ମୋବାଇଲ ନେବା ନିଷେଧ। ସବୁକିଛି ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅଛି ଏବଂ ସେମାନଙ୍କର ଆଇଡେଣ୍ଟିଫିକେସନ୍ କରାଯାଉଛି। ନିଜ ଗୋଟେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କଥା ହେବା। ଆଜ୍ଞା, ଯେଉଁ ପ୍ରଥମେ ଆପଣ ସକାଳୁ ଆସିଲେ, ଯାଞ୍ଚ କରାଗଲା, ଆପଣ ଆଇଡେଣ୍ଟିଫିକେସନ୍ କରାଗଲା, ମୋବାଇଲ ନମ୍ବର ନିଆଗଲା, ତାପରେ ଆପଣଙ୍କୁ ମେସିନ୍ ଯୋଗାଇ ଦିଆଗଲା। ଗୋଟେ ଗୋଟେ ବୁଥରେ ଦେଖିବାକୁ ମିଳୁଛି 4 ଜଣ ପ୍ରିଜାଇଡ଼ିଂ ଅଫିସର ରହୁଛନ୍ତି। ଯେଉଁ ପ୍ରତିକ୍ରିୟା ଚାଲିଛି, ପୁରା ସ୍ୱଚ୍ଛତା ହିସାବରେ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି ସବୁ।
ଠିକ୍ ଚାଲିଛି। କ'ଣ କ'ଣ କରାଗଲା ଫାଷ୍ଟ?
ଫାଷ୍ଟ ରେଜିଷ୍ଟ୍ରେସନ ପରେ ତାପରେ ଆମେ କାଉଣ୍ଟର ଯାଇକି EVM receive କଲୁ। ରିସିଭ୍ କରିସାରିଲା ପରେ ତାପରେ କ୍ୟାସ୍ ପେମେଣ୍ଟ, କ୍ୟାସ୍ କାଉଣ୍ଟରରେ କ୍ୟାସ୍ ରିସିଭ୍ କରିକି ମେଟେରିଆଲ୍ ଆଣିଲୁ।
ତାପରେ ଯେଉଁ ଦେଖୁଥିବେ ଭୋଟର ଲିଷ୍ଟ ଅଛି, ସବୁଠୁ ବଡ଼ କଥା ହେଲା ଯେଉଁ ବୁଥକୁ ଯେଉଁ ସାର୍ ମାନେ ଯାଉଛନ୍ତି, ପ୍ରିଜାଇଡ଼ିଂ ଅଫିସର ମାନେ ଯାଉଛନ୍ତି, ସେମାନଙ୍କୁ ସେ ବୁଥର ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କର ଭୋଟର ଲିଷ୍ଟ ଧରାଇ ଦିଆଯାଉଛି ଏବଂ ତନଘନ କରି ଚେକ୍ କରିବେ ଯେଉଁ ଭୋଟର ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି ସେମାନଙ୍କର ଭୋଟର ଲିଷ୍ଟ ଅଛି ତ ଏବଂ ଠିକ୍ ଅଛି କି ନାହିଁ, ପୁରା ତନଘନ ଚେକ୍ କରିବେ। ଦେଖିପାରୁଥିବେ ସାର୍ ନିଜେ ଚେକ୍ କରୁଛନ୍ତି ଯେ ଏ ଯେଉଁମାନେ ଅଛନ୍ତି ସାର୍ ଯେଉଁ ବୁଥ୍ ଅଛି, ସାର୍ ବୁଥ୍ ନମ୍ବର ଆପଣ କେଉଁଠି?
154।
ଯେଉଁ ଧାମନଗର 154 ବୁଥ୍ ଅଛି, ସେମାନେ ଯିବେ ଏବଂ ସେମାନେ ସେଠିକାର ଯେଉଁ ବୁଥର ଯେଉଁମାନେ ଭୋଟର ଅଛନ୍ତି, ସେ ବୁଥର ଯେଉଁମାନେ ଭୋଟ ଦେବେ, ପୁରା ଲିଷ୍ଟ ଆପଣ ଦେଖେଇବି, ପୁରା ଲିଷ୍ଟ ଧରାଇ ଦିଆଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଲିଷ୍ଟ ଦେଖେଇବେ। ପୁରା ଲିଷ୍ଟ ଯାଁ ଯାଁ କରି ଚେକ୍ କରୁଛନ୍ତି ସାର୍ ମାନେ, ଚେକ୍ କରୁଛନ୍ତି ଯେ ଇଏ ଲିଷ୍ଟ ସେ ଲୋକମାନଙ୍କର ଅଛି କି ନାହିଁ, ସବୁ ଜନଗଣ କରି ଚେକ୍ କରାଯାଉଛି। ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସରଙ୍କ କଥା। ଆଜ୍ଞା, ସକାଳୁ ସକାଳୁ ଆପଣ ଆସିଲେ, ଆଇଡେଣ୍ଟିଫିକେସନ୍ କରାଗଲା, ଆପଣଙ୍କୁ ଲିଷ୍ଟ ଧରାଗଲା, କେତେ ନମ୍ବର ବୁଥ୍ ଯିବେ ଆପଣ?
ଆମେ 156 ନମ୍ବର ବୁଥକୁ ଯିବୁ। ଆଉ ଗୋଟେ
156 ନମ୍ବର ବୁଥର ଯେଉଁମାନେ ଭୋଟର ଅଛନ୍ତି, ଟୋଟାଲ ଲିଷ୍ଟ ଆପଣ ଧରି
ଭୋଟର ଲିଷ୍ଟ ଦିଆହେଇଛି, ମାର୍କ ଇଲେକ୍ଟ୍ରାଲ ରୋଲ୍ ଦିଆହେଇଛି, ୱାର୍କିଂ କପି ଦିଆହେଇଛି। ପ୍ରଥମେ ରେଜିଷ୍ଟ୍ରେସନ କଲୁ, ତାପରେ ଆମେ ମେଟେରିଆଲ କ୍ୟାସ୍ ରିସିଭ୍ କଲୁ, EVM, VVPAT ଏସବୁ ମେସିନ୍ ସବୁ ନେଲୁ। ଠିକ୍ ଭାବରେ ସବୁ କାମ ସବୁ ଚାଲିଛି ଆଉ ଶାନ୍ତି
ଗୋଟେ ଦେଖିବାକୁ ମିଳେ ଗୋଟେ ସମସ୍ୟା, ବଡ଼ ସମସ୍ୟା, ଭୋଟର ଲିଷ୍ଟ ଯାହା ନାଁରେ ଥାଏ ସିଏ ଆସେନି, ଆଉ ଗୋଟେ ଜାଗା ଆଉ ଜଣେ ତା ନାଁରେ ଭୋଟ ଦେଇଦିଏ, ସେଇଟା ହବନି ତ ଏଥର?
ନା, ସେମିତି ହେବନି। କେବଳ ଗୋଟେ ପ୍ରକ୍ସି ଭୋଟ ଅଛି, ଯେଉଁମାନଙ୍କୁ ସ୍ୱତନ୍ତ୍ର ଫେସିଲିଟି ଦିଆହେଇଥିବ, ପାୱାର ଦିଆହେଇଥିବ, ପ୍ରକ୍ସି ନା, ପ୍ରକ୍ସି ଭୋଟ ଯେଉଁଟା ସେମାନେ ଦେଇପାରିବେ।
ବୁଢ଼ାବୁଢ଼ୀ ଅଛନ୍ତି। ପ୍ରକ୍ସି ଭୋଟଟା କ'ଣ?
ପ୍ରକ୍ସି ଭୋଟଟା ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରିଥିବ, ତା ବଦଳରେ ଜଣେ ଭୋଟ ଦେଇପାରିବ, ତାକୁ ଅଥେଣ୍ଟିକେସନ୍ କରାହେଇଥିବ।
ସିଏ ଯେଉଁ ଭୋଟର ଅଛନ୍ତି ସିଏ ଅଥେଣ୍ଟିକେସନ୍ କରିଥିବ ଯେ ଏଇ ଲୋକ ମୋ ପାଇଁ ଦେଇପାରିବ।
ହଁ, ସିଏ କେବଳ ଦେଇପାରିବେ।
ଆଉ ଅନ୍ୟ କେହି ଦେଇପାରିବେ?
ଆଉ ଅନ୍ୟ କେହି ଦେଇପାରିବେ।
ପୁରା ସ୍ୱଚ୍ଛତା ହିସାବରେ ଚାଲିଛି।
ସ୍ୱଚ୍ଛତା ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ହେଲା, ପୁରା ସିଷ୍ଟମେଟିକ୍ ସବୁ କିଛି କାମ ହେଉଛି। EVM machine ଫେସିନ୍ ସବୁ ନେଇ ଆରାମସେ ନେହେରୁ ଷ୍ଟାଡ଼ିୟମକୁ ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାହେଇଛି ଏବଂ କିଛି ଅସୁବିଧା ନାହିଁ।
ଏପର୍ଯ୍ୟନ୍ତ ଦେଖିବାକୁ ଗଲେ କିଛି ଅସୁବିଧା
ଦିନ ଥାଉ ଥାଉ ସମସ୍ତେ ଯାଇ ପହଞ୍ଚି ନିଜ ଜାଗା ଉପରେ ପହଞ୍ଚିଯିବେ।
ନିଜ ଜାଗା ଉପରେ ନିଶ୍ଚିତ ଭାବରେ ଯେଉଁ କହୁଥିଲେ ପୁରା ସ୍ୱଚ୍ଛତା ଅଛି, ଯେଉଁ ଆଉ ଗୋଟେ ବଡ଼ କଥା କହୁଥିଲେ ଯେଉଁ ପ୍ରକ୍ସି ଭୋଟ ଯେଉଁ ଅଛି, ପ୍ରକ୍ସି ଭୋଟର ମାନେ ହେଲା କେନ୍ଦ୍ରରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଜବ୍ କରିଥିବେ, ଯଦି ସେମାନେ ନ ଆସିବେ, ସିଏ ଯାହାକୁ ତାଙ୍କ ତରଫରୁ ଜଣକୁ ଫେସିଲିଟି ଦେଇଥିବେ ଯେ ସେ ଜଣେ ତାଙ୍କ ଭୋଟ ଦେଇପାରିବେ। ସ୍ୱଚ୍ଛତା ହିସାବରେ ଚାଲିଛି। ଆପଣ ଏବେ ଦେଖୁଥିବେ EVM machine checking କରାଯାଇଛି, EVM machine ବି ଦିଆଯାଇଛି। ସେମାନେ ସବୁ ନେହେରୁ ଷ୍ଟାଡ଼ିୟମ୍ ଯିବେ ଏବଂ ତାଙ୍କର ଯେଉଁ ବୁଥ୍ ଅଛି ସେ ବୁଥରେ ଯାଇ ପହଞ୍ଚିବେ। ସ୍ୱଚ୍ଛତା ହିସାବରେ ସେମାନେ ସମସ୍ତଙ୍କୁ EVM machine ଧରାଇ ଦିଆହେଉଛି ଏବଂ ଆପଣ ଦେଖିପାରୁଥିବେ EVM machine ସବୁ ପୁରା ସିଲ୍ କରି ରଖାଯାଇଛି ଏବଂ ନମ୍ବର ବି ପଡ଼ିଛି 59, 61, 85 ସବୁ ନମ୍ବରିଂ ହେଇଛି। ଆଉ ଯେଉଁମାନେ ଅଛନ୍ତି ଅଫିସର ସେମାନଙ୍କୁ ଧରାଇ ଦିଆଯାଉଛି ଏବଂ ଦେଖିପାରୁଥିବେ ଅଫିସର ମାନେ ଆସୁଛନ୍ତି ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ କରାଉଛନ୍ତି ଏବଂ ଯେଉଁ ମେସିନ୍ ଅଛି ସେମାନଙ୍କୁ ଧରାଇ ଦିଆଯାଉଛି। ବୁଥ୍ ହିସାବରେ ସେମାନେ ଯେଉଁ ଏଠି କୁହାଯାଇଛି ସୁରକ୍ଷିତ ହିସାବରେ ସେମାନେ ନେହେରୁ ଷ୍ଟାଡ଼ିୟମ୍ ଯାଉଛନ୍ତି ଏବଂ ସେଠୁ ସେମାନଙ୍କୁ ଯେଉଁ ଯେଉଁ ବୁଥରେ ତାଙ୍କୁ ସିଲେକ୍ଟ କରାହେଇଛି, ଯେଉଁ ଯେଉଁ ବୁଥ୍ ଯାହାର ସେମାନଙ୍କୁ ଭୋଟର ଲିଷ୍ଟ, ସବୁଠୁ ବଡ଼ କଥା ହେଲା ସେ ବୁଥର ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କର ଭୋଟର ଲିଷ୍ଟ ଧରାଇ ଦିଆଯାଉଛି ଏବଂ ସେଇ ଭୋଟର ଲିଷ୍ଟ ହିସାବରେ ସେ ତାଙ୍କର ମେସିନ୍ ନେଇ ଯେଉଁ ନେହେରୁ ଷ୍ଟାଡ଼ିୟମ୍ ଅଛି ଭଦ୍ରକର, ସେଠିକି ସେମାନଙ୍କୁ ସୁରକ୍ଷିତ ହିସାବରେ ଗାଡ଼ିରେ ପଠାଯାଉଛି। ଆଉ କିଛି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ, ସେ କ'ଣ କହୁଛନ୍ତି। ଆଜ୍ଞା, ସକାଳୁ ଆପଣ ଆସିଲେଣି, ସୁରକ୍ଷିତ ହିସାବରେ ଆଜ୍ଞା ଆପଣ ଆଇଡେଣ୍ଟିଫିକେସନ୍ କରାଗଲା ଏବଂ ଆପଣଙ୍କୁ ଇଭିଏମ୍ ମେସିନ୍ ବି ଧରାଇ ଦିଆଗଲା। ଏବେ ଆପଣ ନେହେରୁ ଷ୍ଟାଡ଼ିୟମ୍ ଯିବେ, ସୁରକ୍ଷିତ ହିସାବରେ ଯିବେ। ଏପର୍ଯ୍ୟନ୍ତ ସବୁ ସ୍ବଚ୍ଛତା ଚାଲିଛି ତ?
ଆଜ୍ଞା, ନିଶ୍ଚୟ ଚାଲିଛି ସ୍ବଚ୍ଛତା। ବହୁତ ଭଲ ସୁବିଧା କରାଯାଇଛି ଆମର ଡିଷ୍ଟ୍ରିକ୍ଟ, ଜିଲ୍ଲା ତରଫରୁ, ଆମର କଲେକ୍ଟର ଅଫିସ୍ ତରଫରୁ। ତ ଆମେ କଲେକ୍ସନ୍ କରିସାରିଲୁ ଇଭିଏମ୍, ଆଉ ଆମର ଆସୁଛନ୍ତି ଥାର୍ଡ଼ ପିଓ ଆସୁଛନ୍ତି, ଆସିଲେ ଆମେ ପଳେଇବୁ ଆମର ବୁଥକୁ। ଆଉ ଆମର 62 ନମ୍ବର ବୁଥ୍।
କେତେ ନମ୍ବର ବୁଥରେ ଆପଣଙ୍କର? 62 ନମ୍ବର। ଆଉ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳୁଛି, 62 ନମ୍ବର ଯେଉଁମାନେ ଅଛନ୍ତି ଭୋଟର, ସେ ଲିଷ୍ଟ ବି ଆପଣଙ୍କୁ ଧରାଇ ଦିଆଯାଇଛି।
ନିଶ୍ଚୟ, ଏଥର ଗୋଟେ ସୁବିଧା କରାଯାଇଛି, ମାର୍କ କପି ବି ଦିଆହେଇଛି, ସେମାନଙ୍କ ଫଟୋ ବି ରହିଛି। ତ ଆଉ ଆଇଡେଣ୍ଟିଫାଇ ତାଙ୍କୁ ମାନେ ଭୋଟରଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆଉ ଗୋଟେ ଭଲ ସୁବିଧା ବି କରିଦିଆଯାଇଛି। ଆଉ ଗୋଟେ ସୁବିଧା କରାଯାଇଛି ଯେ ଯେଉଁମାନେ ମାନେ ବୁଥକୁ ଯାଇପାରୁନଥିଲେ, ତାଙ୍କ ପାଇଁ ଯେ ପୋଷ୍ଟାଲ ବ୍ୟାଲେଟ୍ କରାଯାଇଛି, ସେ ଘରେ ମଧ୍ୟ ଯାଇକି ଏଇଟା ଦିଆହେଇପାରିବ। ପ୍ରଶାସନ ତରଫରୁ ଏଇଟା କରାଯାଇଛି ସିନିୟର ସିଟିଜେନ୍ ପାଇଁ। ଆମର ଯେଉଁ CWSN ଲୋକ ରହୁଛନ୍ତି, ସେମାନେ ନ ଯାଇପାରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି, ସେମାନେ ଘରେ ମଧ୍ୟ ଭୋଟିଂ ଦେଇପାରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ସାର୍, କହୁଥିଲେ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ କହୁଥିଲେ ଯେ ସବୁଠୁ ବଡ଼ ସୁବିଧା ହେଲା ଯେ କି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଘରୁ ଯାଇପାରୁନାହାନ୍ତି, ସେମାନେ ପୋଷ୍ଟାଲ ତରଫରୁ ସେମାନଙ୍କ ଘରକୁ ଯିବେ ଏବଂ ସେମାନଙ୍କର ଭୋଟ ଦିଆ। କାରଣ ଯେଉଁ ଭୋଟର ଦାତା ଅଛନ୍ତି, ପ୍ରାୟତଃ କୁହାଯାଏ 100% ଭୋଟର ହେଇପାରେ ନା, କାରଣ ଅସୁବିଧାଜନକ, କାହାର ବୟସ ହେଇଯାଇଥାଏ, କାହାକୁ ଦେହ ଖରାପ ଥାଏ। ସେଥିପାଇଁ ସରକାର ତରଫରୁ ଗୋଟେ ବଡ଼ ଜିନିଷ କରାଯାଇଛି ଅଫିସର ତରଫରୁ ଏବଂ କହୁଥିଲେ ଯେଉଁ କଲେକ୍ଟର ଅଫିସର ସ୍ବଚ୍ଛତା ହିସାବରେ ଚାଲିଛି। ସକାଳୁ ସବୁଠୁ ସୁବିଧା କରାଯାଇଛି, ଯେଉଁ ଭୋଟର ମାନେ ଅଛନ୍ତି ସେମାନଙ୍କର ଫଟୋ ସେଠିରେ ଭୋଟର ଲିଷ୍ଟରେ ଦିଆଯାଇଛି, ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ସୁବିଧା ହେଲା। କିନ୍ତୁ କାରଣ ଯେଉଁ ଭୋଟ ବ୍ୟାକିଂ ହୁଏ, ଯେଉଁ ରେଗିଂ କରାଯାଏ, ଭୋଟ ଅସୁବିଧା ହେଉଛି, ସବୁଠୁ ବଡ଼ ଜିନିଷ ସେଟା ହେଇପାରିବ ନାହିଁ। ମୋ ସହିତ ଯେ ଭଦ୍ରକ ଆରଓ ଅଛନ୍ତି। ଆଜ୍ଞା, ଦେଖିବାକୁ ମିଳୁଛି ସ୍ବଚ୍ଛତା ହିସାବରେ ସକାଳୁ ଯେ ଯେଉଁ ଆପଣଙ୍କ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ସେମାନଙ୍କୁ ଯୋଗାଇ ଦିଆଯାଉଛି ଇଭିଏମ୍ ମେସିନ୍ ବଗେରା, କେମିତି ଚାଲିଛି ପ୍ରତିକ୍ରିୟା ସାର୍?
ଆଜି ଆମେ ଦେଖନ୍ତୁ, ଆମ 252ଟା ବୁଥ୍ ଅଛି ଯେଉଁ, ତା ପାଇଁ ଯେତେ ବି ନିୟୋଜିତ ହେଇଛନ୍ତି ପୋଲିଂ ପାର୍ଟି, ସମସ୍ତେ 7ଟାରେ ଆସିବା ପାଇଁ ସମସ୍ତଙ୍କୁ କୁହାହେଇଥିଲା। ସମସ୍ତେ ପ୍ରାୟ ଆସିକି ଆମ ଯେଉଁ ରେଜିଷ୍ଟ୍ରେସନ୍ କାଉଣ୍ଟର ଅଛି ସେଥିରେ ରେଜିଷ୍ଟ୍ରେସନ୍ କଲେଣି। ଆଉ ତାପରେ ଆମେ ତାଙ୍କୁ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ତାଙ୍କୁ ଦିଆହେଉଛି। ତାପରେ ସେମାନେ ମେଟେରିଆଲ୍ ନେବେ, ତାପରେ ସେମାନେ ଭେହିକିଲ୍ ଟ୍ୟାଗ୍ ଯେଉଁଟା ହେଇଥିବ ପୋଲିସ ପାର୍ଟି ସହିତ ସେମାନେ ତାଙ୍କର ଗନ୍ତବ୍ୟ ପୋଲିଂ ଷ୍ଟେସନକୁ ଯିବେ। ଏଇଟା ହେଉଛି ଆମର ପ୍ରକ୍ରିୟା। ଆଉ ଆମେ ଆଶା କରୁଛୁ 12ଟା କିମ୍ବା 1 ସୁଦ୍ଧା ସରିଯିବ ଏଇ ଯେଉଁ ଡିସ୍ପର୍ସନଟା। ତାପରେ ଆମର ଯେଉଁ ଆପଣ ଭୋଟିଂ ପ୍ରକ୍ରିୟା ତ ଆପଣ ଜାଣିଥିବେ, 3 ତାରିଖ ଭୋଟ ଗ୍ରହଣ କରାଯାଉଛି। ଆମର ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ହେଇଥିଲା ଆବସେଣ୍ଟି ଭୋଟର ପାଇଁ, ସେଇଟା 5ଟା 5 ଲୋକଙ୍କର ହେଇଥିଲା। ସେଥିରେ ଆମର ପ୍ରାୟତଃ ପଳେଇ ଆସିଛି ଆବସେଣ୍ଟି ଭୋଟର୍ସଙ୍କ। ଆଉ ଯେଉଁ ସର୍ଭିସ୍ ଭୋଟର ଅଛନ୍ତି, ଯେଉଁଟା ଆର୍ମିରେ କିଏ କାମ କରୁଛି, ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ETPBS କହନ୍ତି, ସେଇଟା ବି ଧୀରେ ଧୀରେ ଆସୁଛି। ଆଶା କରୁଛୁ ଆମେ 3 ତାରିଖ ସୁଦ୍ଧା ସବୁ ପାଇଯିବୁ।
ସାର୍, ଆଉ ଗୋଟେ ବଡ଼ ଭଲ ଜିନିଷ କରିଛନ୍ତି ସରକାର, ଯେଉଁ କରିଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଘରୁ ଆସିପାରିବେନି, ସେମାନଙ୍କୁ ବି ଭୋଟ ଗ୍ରହଣ କରାଯିବ।
ହଁ, ଆପଣଙ୍କର ସିନିୟର ସିଟିଜେନ୍ ଆଉ PWD ଯେଉଁଟା କହୁଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କୁ ଘରୁ ଯାଇକରି ଆମେ ଆଣିବା ବ୍ୟବସ୍ଥା କରୁଛୁ। ବାହନ ପାସ୍ ଦିଆହେଇଛି ଆଉ ସବୁ 98ଟା ଆମେ ଭେହିକିଲ୍ କରିଛୁ, ଯେଉଁଟା ତାଙ୍କ ଘରକୁ ଯିବ, ସେଇଠୁ ଆଣିକି ବୁଥରେ ଛଡ଼ା ହେବ ତାଙ୍କୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଆରଓ ଥିଲେ, ଆରଓ ସାର୍ କହୁଥିଲେ ଯେ କି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ଏବଂ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କରାଯାଇଛି। ଯେଉଁ ଆର୍ମିରେ ଅଛନ୍ତି ସେମାନଙ୍କର ଭୋଟ, ସେ ଆଇଡେଣ୍ଟିଫିକେସନ୍ ଯାଉ କରିଥିବେ, ସେମାନେ ଭୋଟ ଦେଇପାରିବେ ଏବଂ ସବୁ ସ୍ବଚ୍ଛତା ହିସାବରେ ଚାଲିଛି ଏବଂ 3ଟା ସୁଦ୍ଧା, ଦିନ 3ଟା ସୁଦ୍ଧା ସମସ୍ତେ ଗନ୍ତବ୍ୟସ୍ଥଳୀରେ ପହଞ୍ଚି ପାରିବେ ବୋଲି ଯାହା ଆରଓ କହୁଥିଲେ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।